ମାନେ, ବାପାମାନେ, ଏଭଳି ବ୍ୟାକୁଳ ପ୍ରାର୍ଥନା ଭିତରେ ଭଗବାନ ଶଙ୍କରଙ୍କର ହୃଦୟ ମଧ୍ୟ ବିଗଳିତ ହେବାକୁ ଲାଗିଲା। 87,000 ବର୍ଷର ତପସ୍ୟା। ଭଗବାନ ଶଙ୍କର ଆଖି ଖୋଲି ଚାହିଁଲେ, ଆଖି ଆଗରେ ପ୍ରାଣାଧିକା ପତ୍ନୀ ସତୀ ନିରବଚ୍ଛିନ୍ନ ଭାବରେ ସେବା କରି ଚାଲିଛନ୍ତି। କିନ୍ତୁ ସେ ମଧ୍ୟ ନିଜର ଦୃଢ଼ ନିଶ୍ଚୟ ଆଉ ସଂକଳ୍ପ କରିସାରିଛନ୍ତି, ଏ ଜନ୍ମରେ ଗ୍ରାହ୍ୟସ୍ଥ ଜୀବନରେ ଆଉ ପତିପତ୍ନୀର ଭାବ ରହିବ ନାହିଁ। ତେଣୁ କ'ଣ କଲେ? ଗୋସ୍ୱାମୀ ଲେଖୁଛନ୍ତି, ଯାଇ ଶମ୍ଭୁ ପଦ ବନ୍ଦନୁ କିହ୍ନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସନମୁଖ ଶଙ୍କର ଆସନୁ ଦୀନ୍ହା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ହରି ବୋଲ, ହରି ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की ଭଗବାନ ଶଙ୍କର 87,000 ବର୍ଷର ତପ ଛାଡ଼ିଲେ, ଇଏ ଯାଇ ତାଙ୍କ ପାଦ ତଳେ ବନ୍ଦନା କଲେ।
ଜୟ।
ପୂର୍ବରୁ କ'ଣ ହଉଥିଲା ନା ବାମାଙ୍ଗୀ, ବାମ ପାଖରେ ଗିରିଜା, ବାମ ପାଖରେ ସତୀ, ବାମ ପାଖରେ ବିରାଜମାନ କରୁଥିଲେ। ଆଜି କିନ୍ତୁ ଭଗବାନ ସନ୍ମୁଖରେ ବସେଇଲେ। ସନ୍ମୁଖ ଶଙ୍କର ଆସନୁ ଦିନ୍ନା। ନିଜ ସ୍ୱାମୀଙ୍କ ମୁହଁକୁ ଏକ ଲୟରେ ଚାହିଁ ରହିଲେ ସତୀ ଠାକୁରାଣୀ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଥା ହେଲେ ପ୍ରୀତିପୂର୍ଣ୍ଣ, ପ୍ରେମପୂର୍ଣ୍ଣ, ଭାବପୂର୍ଣ୍ଣ ଗ୍ରାହସ୍ଥ ଜୀବନର କଥା ହେଇଥାନ୍ତା। ଭଗବାନ ଶଙ୍କର କ'ଣ କଲେ? ଲଗେ କହନ ହରି କଥା ରସାଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଲଗେ କହନ ହରି କଥା ରସାଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିୟାବର ରାମଚନ୍ଦ୍ର ଭଗବାନ କି କ'ଣ କହିଲେ ନା ହରି କଥା କହିବାକୁ ଲାଗିଲେ, ଯାହା ଜୀବନକୁ ଉଦ୍ଧାର କରିଦେଇପାରିବ।
ଜୟ।
ଗ୍ରାହସ୍ଥ ଜୀବନରେ ପ୍ରୀତି ଠାରୁ ହରି କଥାରେ ରତି ଅତୀବ ଗ୍ରହଣୀୟ। ସ୍ୱାମୀ ସ୍ତ୍ରୀ ବକ୍ତା ଶ୍ରୋତା ହୋଇ ପରସ୍ପର ଭିତରେ ସତ୍ସଙ୍ଗ କରିବା ଉଚିତ। ସମୟ ମିଳିଲେ ପରସ୍ପର ଭିତରେ ହରି କଥା, ଶାସ୍ତ୍ର କଥା, ବେଦ କଥା, ରାମାୟଣ କଥା, ଗୀତାର କଥା, ମହାଭାରତ କଥା, ଶ୍ରୀମଦ୍ ଭାଗବତଙ୍କ କଥା ଆଲୋଚନା କରନ୍ତୁ। ଖାଲି କ'ଣ ଆସିବ, କେଉଁଠୁ ଆସିବ, ରୋଷେଇ କ'ଣ ହେବ, କୁଆଡ଼େ ବୁଲିବାକୁ ଯିବା, ଏସବୁ କଥା ଯଥେଷ୍ଟ ନୁହେଁ। ତେଣୁ କ'ଣ ହେଲା ନା ହରି କଥା ରସାଳ ହେବାରୁ ଏପଟେ ସତୀ ଠାକୁରାଣୀଙ୍କର ଉଦ୍ଧାର ମାର୍ଗ ଫିଟିଗଲା। ଏଇ ସମାନ ସମୟରେ ଦକ୍ଷ ପ୍ରଜାପତି, ଯିଏ ସତୀଙ୍କର ପିତା, ତାଙ୍କୁ ବ୍ରହ୍ମା ପ୍ରଜାପତିମାନଙ୍କର ନାୟକ ଆସନରେ ବସେଇଦେଲେ। ବୋଲି ସିୟାବର ରାମଚନ୍ଦ୍ର ଭଗବାନ କି
ଜୟ।